ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। Good morning guys. ଆପଣମାନେ ସମସ୍ତେ କେମିତି ଅଛନ୍ତି ବର୍ଷା ପାଗରେ, ବଢ଼ିଆ ସୁନ୍ଦର ୱେଦରରେ? ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ସୋ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଲାଣି ଅଲମୋଷ୍ଟ ଆରାଉଣ୍ଡ 11। ସୋ କୁନି ଯେହେତୁ ଲେଟ୍ରେ ଶୁଏ ରାତିରେ, ଏବେ ଟିକେ ବେଶୀ ଦେହ ଖରାପ ପାଇଁ ବେଶୀ ବେଶୀ ହଇରାଣ ବି କରୁଛି। ସୋ ସେଥିପାଇଁ ଆମମାନଙ୍କର ଲେଟ୍ ବି ହେଇଯାଉଛି ଶୋଇବା, ଉଠିବା ଆଣ୍ଡ ଏଭ୍ରିଥିଙ୍ଗ। ସୋ ସେଥିପାଇଁ ଆଜି ଆମର ପ୍ଲାନ୍ ହେଲା, ଯେହେତୁ ବୁଧବାର ଅଛି ଆଉ ଯଦି ମୁଁ କ୍ଲାସ୍ ଗଲି କୁନିକୁ ନେଇକି, ଅଲରେଡ଼ି ତ ଆମେ କାଲି ଓଦା ବି ହେଇଥିଲୁ ବର୍ଷାରେ, ତ ବେଟର୍ ହେଲା କି ମୁଁ କହିଲି ଅଟୋରେ ପଳା ଏକୁଟିଆ କୁନିକୁ ନେଇକି, ମୁଁ ଘରେ ଆଜି ଯାହା ବି ରୋଷେଇବାସ ସବୁ ଅଛି ସବୁ କରିଦେବି। ତ ସିଏ ପଳେଇଛି କ୍ଲାସ୍ ନେଇକି। ଆଉ ସେମାନେ ଆସିଲା ବେଳକୁ ଆଟଲିଷ୍ଟ କୁନି ସବୁବେଳେ ଫିସ୍ ଖାଏ ଯେଉଁ ବାର ଥାଏ, ଆଉ ତାର ଫିସ୍ ବହୁତ ହି ଫେଭରେଟ୍। ଆଉ କିଛି ନନଭେଜ୍ ତାକୁ ଆମେ ଦେଉନି। ତ ସେ ଫିସ୍ ଯେଉଁ ଖାଏ, ତାର ଫିସ୍ ଭାଜିକି ରଖିଦେବି। ଆଉ ଚିକେନ୍ ବି ଆଜି ପ୍ଲାନ୍ କରିଛି କିଛି ଗୋଟେ ଆଇଟମ୍ ବନେଇବି। ତା ସହିତ କୁନିର ଖିଚଡ଼ି ବନେଇବାର ଅଛି, ଆଉ ଟିକେ ବାକି ଲୁଗାପଟା ସେ ସଫାସଫି କରିବାର ଅଛି, ତାପରେ ଭାଙ୍ଗା ଭାଙ୍ଗି କରି ରଖିବାର ଅଛି। ବହୁତ ସାରା ଆଜି କାମ। ତାପରେ ଆଉ ଗୋଟେ ଅପଡ଼େଟ୍ ହେଲା କି ଆଉ ଏବେ ତ ମୁଁ ଜଷ୍ଟ ଟିକେ ସମୟ ଆଗରୁ କଥା ହେଇଥିଲି, ବାବା ମାଇଟ୍ ବି ଆଜି ଡିସଚାର୍ଜ ହେବାର ଅଛନ୍ତି। ସୋ ଯଦି ଡିସଚାର୍ଜ ହେଲେ ତାହେଲେ ମୁଁ ଆଜି ଇଭିନିଂକୁ ବର୍ଷା ପାଗ କେମିତି କ'ଣ ଦେଖିକି ଘରକୁ ଯିବି, କାହିଁକିନା କୁନି ସହିତ ବାବା ମିଟ୍ କରିନାହାନ୍ତି। କାଲି କୁନି ଫେରିକି ଆସିଲା, ଭଲ ବି ଲାଗିଲାନି। ତ ଏଇଟା ମୁଁ ନିହାତି ଭାବେ ଟ୍ରାଏ କରିବି ଆଉ ଭିଡ଼ିଓଜରେ ଯେତିକି ମୁଁ ପାରିବି କଭର୍ ଅପ୍ କରିବି, କାହିଁକିନା ଟିକେ କନସିୟସ୍ ଲାଗେ କି ମାନେ ବାବା ଭାବୁଥିବେ ମୋ ଦେହ କ'ଣ ଏତେ ଖରାପ ହେଇଯାଇଛି, ଭିଡ଼ିଓଜ୍ ବନାଉଛନ୍ତି, କାନ୍ଦୁଛନ୍ତି। But we have to be very strong. ଯାହା ବି ଅଛି ଇମୋସନ୍ସ ସବୁ ଭିତରେ ଅଛି, ଆଉ ଆମେ ସବୁ ଜିନିଷ ଠିକ୍ କରିଦେବା ସମସ୍ତେ। ଭଗବାନ, ମା ତାରିଣୀ ଅଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ତ ସବୁ ଠିକ୍ ହେଇଯିବ। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ ଆଉ ଦେଖିବା ମୁଁ କ'ଣ କରୁଛି।
ମୋର ସବୁଦିନ ସକାଳ ଏମିତି ଷ୍ଟାର୍ଟ ହୁଏ। ସକାଳୁ ଉଠୁ ଉଠୁ ମୁଁ କୁନିକୁ ରେଡ଼ି କରେଇ, ବ୍ରସ୍ କରେଇ, ତାକୁ ଟିକେ ଖୁଏଇ ଦେଇକି ମୁଁ ନେଇ ଆସେ ତା'ର ଥେରାପି କ୍ଲାସ୍। ଦେଖନ୍ତୁ, କୁନି ଏଠି କେତେ ବଢ଼ିଆ ସେ ସବୁ ରାସ୍ତା ସାରା ଯାହା ବି ଚିତ୍ର ବିଚିତ୍ର ଏନ୍ଜୟ କରି କରି ଆସୁଛି। ଆଉ ଅଟୋରେ ତାକୁ ବହୁତ ବଢ଼ିଆ ଲାଗେ ସବୁବେଳେ। ମନ ଭିତରେ ଯେତେ ଦୁଃଖ କଷ୍ଟ ବି ଥାଉ, କିନ୍ତୁ ଏଇ ଛୋଟ ଛୁଆର କୋମଳତା ମୋତେ ଏତେ ଶକ୍ତ ବନେଇ ଦେଇଛି କି ମୁଁ କୌଣସି ପରିସ୍ଥିତିରେ ବି କେବେ ବି ହାର ମାନିବି ନାହିଁ। ସେଥିପାଇଁ ଏଇ ଜନ୍ମରେ ମୋତେ ଭଗବାନଙ୍କ ରୂପରେ କେଲସି ମିଳିଛି।
ତ ମୁଁ ମାଛ ଆକ୍ଚୁଆଲି ମାମାଠୁ ଶିଖିଛି। ଏମିତି ବ୍ଲାକିସ୍ ଦେଖାଯାଉଛି, ନହେଲେ ଏଇଟା ପ୍ରପର୍ ସେମିତି ପୋଡ଼ିନି। ଏଇଟା ସବୁତକ ପେଟି ପିସ୍। ଏଇଟା ପେଟି ପିସ୍ ଗୁଡ଼ା ଆକ୍ଚୁଆଲି କୁନିର ମୋର ହିଁ ଖାଉ। ଆଉ ଯେହେତୁ ଚିକେନ୍ ଆମ ପାଇଁ ଅଛି, ଏଇଟା ସବୁ କୁନିର ଆଜିର, ପୁଣି ଆଜି ରାତିର ଯାହା ବି ଯଦି ବି ଲେଫ୍ଟ ଓଭର ରହିଲା, ତାକୁ ପରଦିନ ଖିଆ ହେବ କି କ'ଣ ଦେଖିବା। ଆଉ ଏପଟେ ଆମର ଅଛି ଚିକେନ୍, ଆକୁ ମୁଁ ମ୍ୟାରିନେଟ୍ କରିନି, ଆଉ ଥରେ ଟିକେ ମୁଁ ଧୋଇଦେବି। ଆଉ ଫ୍ରିଜରେ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ କ୍ଲଟରକୁ ସବୁ ଇଗ୍ନୋର କରିବେ। ଫ୍ରିଜରେ ଆମର ଏଇଟା ଅଛି, ଯେଉଁଟାକି ରାତିରେ ଚିଲି ଚିକେନ୍ ହେବାର ପ୍ଲାନ୍ ଅଛି। ତ ଏଇଟାକୁ ଜିତୁ ଆଣନ୍ତି ଏମିତି, ଆଉ ସେ ନିଜେ କଟ୍ କରନ୍ତି। ତ ଯେହେତୁ ସିଏ ଯାଇଛି କ୍ଲାସ୍, ସେଥିପାଇଁ କଟ୍ କରିବି ମୁଁ। ଇମିଡ଼ିଏଟଲି ସେ ସକାଳେ ଯାଇକି ନେଇ ଆସିଲା। ଆଉ ଚାଲନ୍ତୁ, ଯାହା ରୋଷେଇବାସ କରିବି ଆପଣଙ୍କ ସହିତ ସେୟାର କରିବି। ମାଛ ଭଜା ବସେଇ ଦେଇକି ମୁଁ ମ୍ୟାରିନେଟ୍ କରିଦେଉଛି ଚିକେନଟା, ଯେଉଁଟାକି ଏବେ ଆକ୍ଚୁଆଲି ଭାବୁଛି କଷା କରିଦେବି, କଷା ନହେଲେ ତରକାରୀ। ତ ଟିକେ ମୁଁ ପେପର ପାଉଡ଼ର ପକାଇଦେଲି, ଚିକେନ୍ ମସଲା ପକାଇଦେଲି ମ୍ୟାରିନେସନରେ, ଆଉ ଟିକେ ଲୁଣ ଦେଇଦେବି, ଲଙ୍କା ଗୁଣ୍ଡ ଟିକେ ଆଉ ଅଦା ରସୁଣ ପେଷ୍ଟ। ଏତିକି ଦେଇକି ମୁଁ ମ୍ୟାରିନେଟ୍ କରିଦେବି, ଟିକେ ଫ୍ରିଜରେ ରଖିଦେବି। ତା ଭିତରେ ସବୁ ପ୍ରିପାରେସନ୍ କରିଦେବି ଚିକେନ୍ କଷା ପାଇଁ, ଟିକେ ତରକାରୀ କଷା ଯାହା ଗୋଟେ କରିବା। ଆଉ ମୋର ସେମିତି କିଛି ନଥାଏ, ସେମିତି କରୁ କରୁ ଯେଉଁଗୁଡ଼ା ହେଇଯିବ। ସେମିତି ପ୍ରପରଲି ମୋ ଦ୍ୱାରା କିଛି ରୋଷେଇବାସ ଏଇସବୁ ଜିନିଷ ହୁଏନି। ଓ ତା ଭିତରେ ଡେଲି ବ୍ଲଗ୍ସ କଷ୍ଟରେ ବନାଉଛି ବୋଲି ମିନି ବ୍ଲଗ୍ ବି ବନେଇ ପାରୁନି। ଆଉ ଏଇଟା କଲେ ସେଇଟା ହେଉନି, ସେଇଟା କଲେ ଏଇଟା ହେଉନି, ବହୁତ ଡିଫିକଲ୍ଟ ଛୁଆ ସହିତ। ପୁଣି ଏବେ କୁନିର ଦେହ ବି ଟିକେ ଏତେ ଭଲ ନାହିଁ।
ଥେରାପି କ୍ଲାସ୍ରୁ ଫେରିଲା ବେଳେ ଯେହେତୁ ଝିପିଝିପି ବର୍ଷା ଟିକେ ହେଉଥିଲା, କୁନି ବର୍ଷା ବଢ଼ିଆ ସେ ଏନ୍ଜୟ କରିଥିଲା। ଦେଖନ୍ତୁ, ଏପଟ ସେପଟ ସେପଟ ଏପଟ କେମିତି ଦେଖୁଛି ବସିକି। ଆଉ ଅଟୋ ତ ଡେଫିନେଟଲି ପକେଟ୍ ଫ୍ରେଣ୍ଡଲି, ତା ସହିତ ବହୁତ ବଢ଼ିଆ ଲାଗେ ଅଟୋ ରାଇଡ଼୍ସ, କାହିଁକିନା ଭିଜିବିଲିଟି ବଢ଼ିଆ ଥାଏ, ସବୁ ଦେଖି ଦେଖି ମଣିଷ ଯାଏ, ବଢ଼ିଆ ଲାଗେ, ମସ୍ତ ଲାଗେ। କଷାଟା ଟିକେ ହାଲକା, ମାନେ ସେମି ଗ୍ରେଭି ଟାଇପ୍ର ବନେଇବ।
ମୋ ବାବୁ ବି ଫାଇନାଲି ବନେଇ ଦେଇଛି ଚିକେନ, ପଡ଼ିଯାଇଛି ଚିକେନ। ଏଇଟା ହାଫ୍ କେଜି ଚିକେନ। ରହ ଟିକେ, ଦେଖା ଟିକେ ଟିକେ।
ଲୁଚେଇ।
କେତେ ଲଜିଜ ଚିକେନଟା ବନେଇଛୁ ତୁ।
ଲଜିଜ ହେଇନି, ହବ।
ଜଷ୍ଟ ପଡ଼ି ଚିକେନ ଆମ ଦି ଜଣଙ୍କ ପାଇଁ କେବଳ ନା, ଆଉ ଆମର କେଲସି ଚିକେନ ଖାଏନି।
କେଲସି ଖାଏ ମାଛ।
ଗାଧେଇ ପାଧେଇକି ରେଡି। ଟାଇମ୍ ହେଲାଣି 5ଟା। ଆମ ବାବୁ
ଆସ ଆସ। ଆରେ ବାଗଡ଼ି ବାଗଡ଼ି ଉଠିକି ଆସିଲା କି ମୋ ବାବାଟା କି ମୋ ସୁନା। ଅଛି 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 ଅଛି, ମୋ ଗେଲ ମାମାଟା କି। ଆଚ୍ଛା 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 ଆଚ୍ଛା, କୁଗୁ ବାବାଟା, ମୋ ସୁନା ବାବାଟା। ହଁ, ବସ ବସ, ମାମା ବାପା ଏଇନା ହାମି କରିବ। ବସ, ସିଟ୍ କରିଦିଅ, ସିଟ୍ କରିଦିଅ, ମାମା ତମକୁ ଭାତ ଦବ।
ବାବୁ ବନେଇଛି ଅଲରେଡ଼ି, ମୁଁ ଟେଷ୍ଟ କରିସାରିଲିଣି, କିନ୍ତୁ ଫିର୍ ବି ଆଉ ଥରେ କରୁଛି। ଯେମିତି କହିଥିଲି, ଲଜିଜ।
ଲାଜବାବ। ମାମା ଖାଇବୁ? ଭାତ ଖାଇବୁ? ନେ। ଖାଇବୁନି? ଇଚ୍ଛା ନାହିଁ?
ଲାଗୁଛି।
ମାମା, ଇଚ୍ଛା ନାହିଁ ନା, ଇଚ୍ଛା ନାହିଁ ତାର।
ମୁଁ ଭୋକ କଣ୍ଟ୍ରୋଲ କରିପାରୁନି, ଖାଇଚାଲ।
ଖାଇଚାଲ ଖାଇଚାଲ, ମୁଁ ବି ଖାଇବି, ମତେ ବି ଭୋକ ଲାଗିଲାଣି ଯୋଉ। ମାମା ଖାଇବୁ? ନେ, ଆଁ କରୁନୁ, ନେ ଆଁ କର। ନବୁନି? ହଁ, ଆଜି ପାଗ ଭଲ ଅଛି। ଆଜି ଘରକୁ ଆଇଲେଣି, ଯିବା ଦେଖିବାକୁ? ବାବା, ଯିବା ଆଜି ଦେଖିବାକୁ ଯିବା? ଓକେ ଗାଇସ୍, ଆମେ ଖାଇ ଦଉଛୁ, କଥା ହେବା ଆଉ।
କିଛି ନାହିଁ ଧନ। ହଁ, ଓକେ ଓକେ।
ତୁ ବେବି ଦେଖିବୁନି?
ही रिटर्न आ जाता है, but it hardly matters. Day one है, so I don't have a lot of expectation, to be honest. No.
ଯୋଉ ଦୁଷ୍ଟ ହଉଛି, ଏମିତି ତାର ଭିଡ଼ିଓ ବନେଇଦେବି ମୁଁ।
I am ready.
କିଛି ନାହିଁ, ଜିଦି ତା ପସନ୍ଦର ଜିନିଷ ଦେଖିବ ବୋଲି। ନା ନା, ସେଗୁଡ଼ା ଚଲା ହବନି। ତତେ ତ କୁହା ହଉଛି ସ୍କୁଲ ବାଲା ଦେଖିବୁ। ଗୁଗୁ, ତୁ ସେମିତି କାଇଁ ହଉଛୁ ମାମା?
ଆମେ ଏବେ କ'ଣ ଦେଖୁଛେ ଟିଭିରେ, ମୁଁ ତମକୁ କହୁଛି ହେଲା, ଶୁଣ। ଗୋଟେ କୁନି ବେବି, ସ୍ମଲ୍ ବେବି, ସେ ସ୍କୁଲ ଯିବ। ସ୍କୁଲ କେମିତି ଯିବ ସିଏ, କ'ଣ ହାମି କରିବ ମର୍ଣ୍ଣିଂରେ? ବାନାନା, ୱାଲନଟ୍, କାଜୁ ଏସବୁ ଗ୍ରାଇଣ୍ଡ କରିକି ପ୍ୟାନ୍ କେକ୍ ବନେଇକି ହାମି କରଉଛି ତା ମିମି। ତମେ ଜାଣିଛ? ଜାଣିଛ ହାମି କରିକି? କେଲସି।
ହସୁଛି।
କେଲସି, ହାମି କଲେ କ'ଣ ହବ? ଟମି କେଲସି, ଟମି ଫୁଲ୍।
ଫୁଲ୍।
ଟମି ଫୁଲ୍ ହେଲେ, ଶୁଣ, ଟମି ଫୁଲ୍ ହେଲେ କ୍ଲାସରେ ମଜା ଆସିବ।
ପ୍ଲେ କରିବ।
Play, play, play. Okay, ସେଇ ସ୍କୁଲ ବିଷୟରେ ଆମେ ଦେଖୁଛେ ହେଲା। ଆସ, ସିଟ୍ କର ପାଖରେ ପାଖରେ, ଭଲରେ ବସିକି ଦେଖ। କାହିଁକି ତମେ କାନ୍ଦିବାର ଅଛି?
So हम लोग रेडी है।
ବର୍ତ୍ତମାନ ବାବୁ ମୋର ପକୋଡ଼ା ବନାଉଛି।
ଚିକେନ ପକୋଡ଼ା କରୁଛି, ଚିଲି ଚିକେନ କରିବି ଆଉ ଏତିକି ଭାବୁଛି ଏଇନା କରିକି ଖାଇଦେବା ଟିକେ।
ହଉ।
ଓ ମଣିଷ ଜୀବନ ପୁରା ଟେନସନ୍ ରହିବ।
ଆଜି ମୋ ବାବୁ ବନେଇଛି, ଦେଖନ୍ତୁ, ଚିଲି ଚିକେନ୍। ଖାଇକି କହିବି କେମିତି ଲାଗୁଛି। ରୁଟିକୁ chilli chicken favourite, favourite from college days, ଆଜିକା କଥା ନୁହଁ ଇଏ। ଆଉ ମୁଁ ଆଜି ଦିନରେ ଯେଉଁ ଚିକେନ୍ ହେଲା, ମୁଁ ତା ସହିତ ଟିକେ ବୋନଲେସ୍ ଚିକେନ୍ ଆଣିଦେଇଥିଲି, ଯେଉଁଟାକି ଆମେ ସନ୍ଧ୍ୟାବେଳେ ଟିକେ ପକୋଡ଼ା ଖାଇଲୁ ବାବୁଇ। ଆଉ ସେଇଟା ଆମକୁ ବୋନଲେସ୍ ହିଁ ପସନ୍ଦ ଚିଲି ଚିକେନ୍, ନା ବାବୁ?
ହୁଁ।
ବୋନ୍ ବାଲା ପସନ୍ଦ ନୁହଁ।
ଜମା ପସନ୍ଦ ନୁହଁ।
ଦୁଇ ଜଣଙ୍କୁ। ବଢ଼ିଆ ଲାଗୁଛି। ଟେଷ୍ଟି।
ପୁରା ରାଗ ରାଗ ମସ୍ତ ନା? ମୋତେ ପସନ୍ଦ ନା ଟିକେ ରାଗ।
ବର୍ତ୍ତମାନ ସମୟ ହେଇଗଲାଣି ରାତି 1। ଏବେ ଭିଡ଼ିଓରେ କିଛି ଜିନିଷ ଆମକୁ ସେୟାର କରିବାର ଅଛି, ତାପରେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଶୋଇବାର ଅଛି। ଖାଇବା ତ ସରିଗଲା। ଆଉ କେଲସି ଆଜି ଟିକେ ଜଲ୍ଦି ଶୋଇଲା, ନର୍ମାଲି ତ ବହୁତ ହଇରାଣ କରୁଥିଲା।
କରୁଛି।
ଗୋଟେ କମନ୍ କିଛିଟା କ୍ୱେଶ୍ଚନ୍ ଅଛି, ଯେଉଁଟାକି ମୁଁ ଆନ୍ସର୍ କରିବାକୁ ଚାହେଁ। ମୋ ପାଇଁ ଗୋଟେ କ୍ୱେଶ୍ଚନ୍ ଥିଲା କି ଭାଇ, ଆପଣ ଏବେ ଜବ୍ କରୁନାହାନ୍ତି କି? ଓଡ଼ିଶା ତ ପଳେଇ ଆସିଲେଣି, ଜବ୍ କେଉଁଠି ଜବ୍ କରୁଛନ୍ତି, କ'ଣ କରୁଛନ୍ତି, ସେ ରିଲେଟେଡ଼।
ଜବ୍ ରିଲେଟେଡ଼ ବହୁତ ସାରା କ୍ୱେଶ୍ଚନ୍ ସମସ୍ତେ ଆମର ଭିଉଅର୍ସ ମାନେ ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି ଇନଷ୍ଟାରେ ହଉ କି ୟୁଟ୍ୟୁବରେ ହଉ, ସବୁ ପଚାରୁଥିଲେ। ତ ସେଇ ବିଷୟରେ କିଛିଟା କ୍ଲାରିଫିକେସନ୍ ଆମେ ଦେବା ପାଇଁ ଚାହୁଁଛୁ।
ୟେସ୍, ଆପଣମାନେ ଜାଣିଥିବେ, କେଲସି ପାଇଁ ଆମେମାନେ ମୁଭ୍ ହେଲୁ ବାଙ୍ଗାଲୋର ଟୁ ଓଡ଼ିଶା। ଆମେମାନେ ବାଙ୍ଗାଲୋରରେ ରହୁଥିଲୁ ଫର୍ ଏ ଲଙ୍ଗ୍ ଟାଇମ୍। ଆଉ ବାଙ୍ଗାଲୋରରୁ ଓଡ଼ିଶା ଯେହେତୁ ମୁଭ୍ କରିବାକୁ ଆମକୁ ପଡ଼ିଲା କେଲସି ପାଇଁ, ଆମର ସବୁ ଜରୁରୀ ଜିନିଷ ଆମକୁ ଛାଡ଼ିକି ଆସିବାକୁ ପଡ଼ିଲା। ତ ବର୍ତ୍ତମାନ ପାଇଁ ମୋ ପାଖରେ କୌଣସି ଫୁଲ୍ ଟାଇମ୍ ଜବ୍ରେ ମୁଁ ନାହିଁ। ଗୋଟେ ପ୍ରୋଜେକ୍ଟ ପାଇଁ ମୁଁ ଫ୍ରିଲାନ୍ସିଂ କରୁଛି। ଯେମିତିକି ବାଙ୍ଗାଲୋରରେ ଆପଣମାନେ ଜାଣିଥିବେ କି କୌଣସି ଭଲ ଅପରଚୁନିଟିଜ୍ ମିଳିବା ବହୁତ ଟିକେ ଇଜି ହେଇଯାଏ। ତ ମୁଁ ବର୍ତ୍ତମାନ ଯେହେତୁ ଓଡ଼ିଶାରେ ଅଛି, ଆମକୁ ଓଡ଼ିଶାକୁ ଆସିବାକୁ ପଡ଼ିଲା। ଏଇଠି କେଲସିର ଥେରାପି ସବୁ ଜିନିଷ ଚାଲିଛି। ସେଥିପାଇଁ ଓଡ଼ିଶାରୁ ଜବ୍ କରିବା ପାଇଁ ମୋତେ ଆଇଦର ଯଦି ବାହାରର କେଉଁ କମ୍ପାନିଜ୍, ତା ପାଇଁ ୱାର୍କ ଫ୍ରମ୍ ହୋମ୍, ଆଉ ଭୁବନେଶ୍ୱରରେ ଅପରଚୁନିଟିଜ୍ ଆଉ କମ୍ପାନିଜ୍ ଲିମିଟେଡ଼୍। ତ ସେଥିପାଇଁ it is taking time, but no worries, କେଉଁଠି ନା କେଉଁଠି ମୋର ଜବ୍ ହେଇଯିବ। ଏଇଟା ହେଉଛି ଜବ୍ ଅପଡ଼େଟ୍ ମୋର।
ଏଇଟା ଗୋଟେ ମାନେ ଆମମାନେ ଧୀରେ ଧୀରେ ଆପଣମାନଙ୍କ ସହିତ ଆମ ଲାଇଫ୍ର ଗୋଟେ ଗୋଟେ ବଡ଼ ବଡ଼ ମେଜର ଅପଡ଼େଟ୍ ସେୟାର କରୁଛୁ, ଯେଉଁଟାକି ବହୁତ ଦିନ ହେଲାଣି ଆପଣମାନଙ୍କ ପାଖରେ କିଛି ବି ଆମର ରିଏଲ୍ ଲାଇଫ୍ର ଅପଡ଼େଟ୍ ନଥିଲା।
କିଛି ନଥିଲା। ତ ଆମେ ଯେମିତି ଆଗରୁ
We are just taking our time and discussing with you guys. Just ସମୟ ନେଉଛୁ, ସମୟର ସହିତ କେମିତି ଚାଲୁଛୁ, କେମିତି ପେସେନ୍ସର ସହିତ ସବୁ ହ୍ୟାଣ୍ଡେଲ୍ କରୁଛୁ, ଡିଲ୍ କରୁଛୁ, ସବୁ ପ୍ରକାର ସିଚୁଏସନ୍କୁ ଦେଖିକି ସେ ଅନୁସାରେ ଆମମାନେ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରୁଛୁ।
ଆପଣମାନେ ଜାଣିଥିବେ, ଯେମିତିକି ଆମେ ପ୍ରିଭିୟସ୍ ଭିଡ଼ିଓଜରେ ଆପଣଙ୍କ ସହିତ ଏ ଟୁ ଜେଡ଼୍ ସବୁ ଜିନିଷ ସେୟାର କରୁ। ଏଇ କ୍ୱେଶ୍ଚନଟା ମୋତେ ଫିଲ୍ ହେଲା କି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେଥିପାଇଁ
ମୋତେ ବହୁତ ଡିଏମ୍ସ ବି ଆସେ କି ଆଉ ଭାଇ କ'ଣ ଜବ୍ ହାଇବ୍ରିଡ଼ରେ କରୁଛନ୍ତି, ଭାଇ କେମିତି ଓଡ଼ିଶାରେ ରହୁଛନ୍ତି?
ତ ମୁଁ କାହାକୁ ଯେହେତୁ ଏଇଟା ଗୋଟେ ପର୍ସନାଲ ଜିନିଷ, job is definitely it's a personal ଜିନିଷ, ତ ମୁଁ କୌଣସି ଲୋକଙ୍କୁ ରିପ୍ଲାଏ ଦେଇପାରେନି। ସେଥିପାଇଁ I am really sorry, but publicly finally ମୁଁ ଡିସାଇଡ଼୍ କଲି କି ହଁ, ମୁଁ ମୋର ଜବ୍ ଅପଡ଼େଟ୍ସ ଦେବି, ଯେଉଁଟାକି ଆଜି ଫାଇନାଲି ଭାବିଲି କି ଆପଣଙ୍କ ସହିତ ସେୟାର କରିବି। ଏଇଠି ହିଁ ଜବ୍ ଅପଡ଼େଟ୍ ଓଭରାଲି।
ତ ଆପଣମାନେ ଜାଣିଥିବେ, ଗୋଟେ ଫୁଲ୍ ଟାଇମ୍ ଜବ୍ର ପ୍ୟାକେଜ୍ ସାଲାରୀ ଆଉ ଫ୍ରିଲାନ୍ସିଂରେ କିଛି ବି ମାନେ କରିବାର ପ୍ୟାକେଜ୍ କମ୍ପାରିଟିଭଲି ଜଣଙ୍କ ଏକ୍ସପେକ୍ଟେସନ୍ସ କେବେ ବି ମିଟ୍ କରିବନି।
ଆଉ
ସୋ ଅଫକୋର୍ସ ଆମେ ଯେତେବେଳେ କହୁ କି we are dealing with some financial crisis, yes, we are going through it.
That is true. That is true. କାହିଁକି ନା ବର୍ତ୍ତମାନ ଯେହେତୁ
ମାନେ ଆମର ଏକ୍ସପେନ୍ସେସ୍ ଆକ୍ଚୁଆଲି ବହୁତ ବଢ଼ିଯାଇଛି, because କେଲସିର ଥେରାପି ଆଣ୍ଡ ସବୁ ମାନେ ବହୁତ ସାରା ଜିନିଷ ଆଡ଼୍ ଅନ୍ ହେଇଯାଇଛି ଯେଉଁଟା ବି ଥିଲା। ତା ସହିତ ଛୁଆ ବଡ଼ ହେବା ସହିତ ଏକ୍ସପେନ୍ସେସ୍ ଆହୁରି ବଢ଼ି ବଢ଼ି ଯାଏ, କେବେ ବି କମେନି।
ତାପରେ ଗୋଟେ ଫ୍ୟାମିଲି ଚଳେଇବା ପାଇଁ ଯେତିକି ଏକ୍ସପେନ୍ସେସ୍ ଦରକାର, ଆପଣମାନେ ତ ଜାଣିଥିବେ, ଗୋଟେ ମନ୍ଥଲି କି ଗୋଟେ ଖର୍ଚ୍ଚ କେତେ ହୁଏ, କେମିତି ହୁଏ। ତ definitely we are going through some financial issue, ଯେଉଁଟାକି we are trying to figure it out କି ଜଲ୍ଦି କେମିତି ସଲ୍ଭ ହେଇଯିବ।
ଆମେ ଷ୍ଟ୍ରଙ୍ଗ ହେଇକି ସେ ଜିନିଷ ସବୁ ଫେସ୍ କରୁଛୁ।
ଆମେ ଚେଷ୍ଟା
ଆମମାନେ ନିଜର ବେଷ୍ଟ ଦେଉଛୁ କି କେମିତି ହେଇପାରିବ। ତ ଏଇଟା ବି ୱାନ୍ ଅଫ୍ the reason ମୁଁ ଏଇଟା ଆଜି କ୍ଲିୟରଲି ଟିକେ ମେନସନ୍ କରିବାକୁ ଚାହୁଁଛି କି ମୁଁ ଆଉଥରେ ୟୁଟ୍ୟୁବ୍ ପୁଣି ଆଉଥରେ ଷ୍ଟାର୍ଟ ଏଥିପାଇଁ କଲି because Yes, YouTube ମୋ ପ୍ରଫେସନ୍। If ମାନେ ଆମ ଦୁଇ ଜଣଙ୍କ ଘର ଦି ଦି ମାନେ ଆମମାନେ ଦୁଇ ଜଣ ଏକ କହିବାକୁ ଗଲେ, ତ ଇନକମ୍ ସୋର୍ସ ଯାହାର ବି ହଉ, ଇଭେନ୍ ୟୁଟ୍ୟୁବ୍ ଯଦି ମୋ ପ୍ରଫେସନ୍, ଆଇଡ୍ରେ ତାଙ୍କର ପ୍ରଫେସନ୍, ଆଜି ହଜବେଣ୍ଡର ହଉ କି ଆଜି ୱାଇଫ୍ର ହଉ, ଆଜି କୌଣସି ପରିସ୍ଥିତି ଯଦି ପଡ଼ିଛି, ଯଦି ମୁଁ କିଛି ସପୋର୍ଟ କରିପାରିବି ମୋ ଥ୍ରୁରୁ, ବାଇ ମିନ୍ସ କି ମୋର କିଛି ପ୍ରମୋସନାଲ୍ ହଉ, ପ୍ରମୋସନ୍ସ ପାଇଁ ହଉ, ୟା ଫିର୍ ୟୁଟ୍ୟୁବରେ ଯାହା ବି ଆପଣମାନେ ଭିଡ଼ିଓସ୍ ଦେଖନ୍ତି, you know କି ୟୁଟ୍ୟୁବରେ ଭଲ ଭ୍ୟୁଜ୍ ହେଲେ କିଛିଟା ସୋର୍ସ ଅଫ୍ ଇନକମ୍ ସେଥିରୁ ବି ଆସେ, ଯେଉଁଥିରୁ କି it's very true. କେଉଁ ୟୁଟ୍ୟୁବର ମାନେ ସେୟାର କରନ୍ତି ନ କରନ୍ତି, I don't know, but ଏଇଥିରେ ଆମେ ଚଳୁ।
ତାପରେ ଡେ ୱାନ୍ରୁ ଆପଣମାନେ ଜାଣିଛନ୍ତି।
ତ ସେଥିପାଇଁ ମୁଁ ଲଗାତାର ଭିଡ଼ିଓଜରେ ବି ଟ୍ରାଏ କରୁଛି କି ମୋତେ ସେଥିରୁ ଆଟଲିଷ୍ଟ କିଛି ହେଇଯାଉ, ମାନେ ମୋର ମାନେ ପ୍ରଫେସନରୁ କିଛି ମୋତେ ଆସିଯାଉ, ଯେଉଁଥିପାଇଁ କି ମୁଁ ମୋ ଫ୍ୟାମିଲି ଚଳେଇବାରେ ହେଲ୍ପ କରିପାରିବି। ଏଥିରେ କିଛି ଲାଜର କଥା କି ସରମର କଥା ନୁହଁ। This is a platform only. ଆମେ ଯେମିତି ଚାକିରି କରୁଛେ, କାହା ଅଣ୍ଡରରେ କାମ କରୁଛେ, ଆମକୁ ପଇସା ମିଳୁଛି, ଏକ୍ଜାକ୍ଟଲି the same we ଆମେ ୟୁଟ୍ୟୁବ୍ ପାଇଁ କାମ କରୁଛୁ ଆଣ୍ଡ ୟୁଟ୍ୟୁବ୍ ଆମର କଣ୍ଟେଣ୍ଟ ଦେଖିକି ଆପଣମାନଙ୍କ ପାଖରେ ପହଞ୍ଚେଇକି ଆପଣମାନଙ୍କର ଭଲ ପାଇବା ଦେଖିଲା ପରେ ଆମକୁ ସେଇ ରିଟର୍ଣ୍ଣରେ ଆମକୁ as a money, as a dollar, as a currency ମିଳେ। ତ so exactly the same way ମୁଁ ବି ମୋ ଫ୍ୟାମିଲିକୁ ହେଲ୍ପ କରିବା ପାଇଁ ଚାହେଁ। That's the reason କି ମୁଁ ଆଉଥରେ ୟୁଟ୍ୟୁବ୍ ପୁଣି ଷ୍ଟାର୍ଟ କରିଛି ଆଉ ଚେଷ୍ଟା ବି କରୁଛି, ନିଜର ବେଷ୍ଟ ଦେଉଛି, ଯେତେ ବି ଖରାପ ପରିସ୍ଥିତି ଥାଉ ନା କାହିଁକି ଆମେ କରୁଛୁ।
ତାପରେ ଆଉ ଗୋଟେ ଜିନିଷ କହିବାକୁ ଚାହେଁ କି ଆମେ ୟୁଟ୍ୟୁବରୁ ଆଗରୁ ବହୁତ ଭଲ ଅର୍ନ କରିଛୁ।
କରୁଛୁ, ହଁ।
ମାନେ ଭଲ ଅର୍ନ କରିଛୁ, ବହୁତ ବହୁତ ବଢ଼ିଆ ୱେରେ ୟୁଟିଲାଇଜ କରିଛୁ।
ଆମେ କରିଥିଲୁ ବହୁତ ଜାଦା। ୟୁଟିଲାଇଜ ବି କରିଛୁ।
ଆଉ ସେଇଟା ବି ଗୋଟେ ଇନକମ୍ ସୋର୍ସ। ଆଉ ପ୍ରଥମ ଡେ ୱାନ୍ରୁ ଆପଣମାନେ ଯଦି ଆମ ବ୍ଲଗ୍ସ ଦେଖୁଥିବେ ଯେଉଁମାନେ, ସେମାନେ ଜାଣିଥିବେ କି ଆମ ଦୁଇ ଜଣଙ୍କର ବଣ୍ଡ କେମିତି। ତ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସବୁବେଳେ ଫିନାନ୍ସିଆଲି ସପୋର୍ଟ କରୁ। ଏଥିରେ କୌଣସି ଲାଜ ସରମର କଥା ନୁହଁ କି ଗୋଟେ ହଜବେଣ୍ଡ ହିଁ କେବଳ ପଇସା କମେଇବା କଥା।
ମାନେ ଏଇଟା ହଁ, ଅର୍ଥୋଡକ୍ସ ମେଣ୍ଟାଲିଟି ଆମ ସୋସାଇଟିରେ ଅଛି କି ମାନେ ହଁ, କି ମାନେ ଭାଇ, ପୁଅର ଚାକିରି ନାହିଁ, ପୁଅର ସ୍ୱାମୀର ଚାକିରି ପଳେଇଛି, ସ୍ୱାମୀର ଚାକିରି ନାହିଁ ମାନେ ଏବେ ଘରର ଯିଏ head of the family or head of the member, ତା ପାଖରେ ନାହିଁ ମାନେ ଏବେ କ'ଣ ହେଇଯିବ?
ଏଇଟା ଗୋଟେ taboo।
ନାଇଁ ଭାଇ, ମୋ ପାଖରେ ବି ସୋର୍ସ ଅଫ୍ ଇନକମ୍ ଅଛି କି ମୁଁ ବି ପ୍ରଫେସନ୍, ମୋର ଗୋଟେ ପ୍ରଫେସନ୍ ମୁଁ ଗୋଟେ ଛାଡ଼ି ଦେଇଥିଲି ବା କିଛିଟା କିଛି ରିଜନ୍ସ କ'ଣ ଯାହା ବି ହଉ, କେଲସି ପାଇଁ ହଉ କି ମୋର ଯାହା ଡ୍ରିମ୍ସ ଥିଲା ତା ପଛରେ ମୁଁ ଲାଗିଥିଲି, ମୁଁ କିଛି ଫୁଲଫିଲ୍ କରିବା ପାଇଁ ଚାହୁଁଥିଲି।
ସିଏ ବି ଜବ୍ କରୁଥିଲା ଆଗରୁ।
ତ
ତ ସିଏ ବି ଗୋଟେ computer science BTech engineering pass out ପିଲା।
ତ
ସିଏ ବି ଆଜିକା ଡେଟ୍ରେ ବି
ପ୍ୟାସନ୍, ମାନେ କୁହାଯାଏ ନା କି କୋଉଟା କୋଉ ପ୍ୟାସନ୍କୁ କିଏ ଚୁଜ୍ କରେ। କାହା ପାଇଁ କରିପାରିବି,
ଆଜିକା ଡେଟ୍ରେ ବି ତୁ ଚାହିଁଲେ କଣ କହିଲୁ, ଗୋଟେ ଜିନିଷ ରିଜ୍ୟୁମ୍ କରିପାରିବୁ ଫ୍ରମ୍ ସ୍କ୍ରାଚ୍।
Scratch କିନ୍ତୁ ମୁଁ ଚାହେଁନି।
କିଛି ପ୍ରୋବ୍ଲେମ ନାହିଁ, ମାନେ ଯେତେବେଳେ ଚାହେଁନି, ୟେସ୍।
ମାନେ ନିଜ ଉପରେ ଡିପେଣ୍ଡ କରେ ନା, ମାନେ ଚାହୁଁ କି ନ ଚାହୁଁ, ଏବେ ମୁଁ ତା ପାଇଁ ଏବେ ଫୁଲ୍ ଟାଇମ୍ ଦେଇକି
ଚାହେଁନି। ତା ସହିତ ଆମର ଯେହେତୁ ବହୁତ ସାରା ରେସ୍ପନ୍ସିବିଲିଟି, ଯେମିତିକି କେଲସି ରେସ୍ପନ୍ସିବିଲିଟିଜ ଆଡ୍ ହେଇଛି।
ଏବେ ସିଚୁଏସନ ବହୁତ ଆକ୍ଚୁଆଲି ଡିଫରେଣ୍ଟ ହେଲା।
ତ ଆମେ ଦି ଜଣ ମିଶିକି କୁନିର କଣ କହିଲେ
ଆଗରୁ ସିଚୁଏସନ ବହୁତ ଅଲଗା ଥିଲା। ମାନେ ମୋଷ୍ଟ ଆମେ ଆକ୍ଚୁଆଲି ଏଥିପାଇଁ ଆଜି ଓପନ ଅପ୍ ହେଇକି କହିଲୁ। ଆପଣମାନେ ସବୁବେଳେ ମାନେ ସରୁ ହିଁ ନାହିଁ।
ଏମିତି ଲାଗୁଛି କି କାମ ହିଁ ସରୁନି ନା।
ଆଉ ଏଥିପାଇଁ ସବୁ ଭିଡ଼ିଓଜରେ ଆପଣ ଦେଖୁଥିବେ କି ମୋଷ୍ଟ ଅଫ୍ the ଭିଡ଼ିଓଜରେ ଜିତୁ ବି ଅଛନ୍ତି, ମୁଁ ବି ଅଛି। ତ ମାନେ like everyone would be thinking, ସେଥିପାଇଁ ତ କ୍ୱେଶ୍ଚିନ୍ ଏତେ ସାରା ଆସୁଛି କି ମାନେ ତାହେଲେ ଇଏ ଜଣେ ଜବ୍ ଯାଉଛି କେତେବେଳେ, ଜଣେ ମାନେ ଗୋଟେ ଜଣେ କେମିତି ହ୍ୟାଣ୍ଡେଲ୍ କରୁଛି ଛୁଆକୁ? ତ ଆମେ ଦି ଜଣ ମିଶିକି ବି ହ୍ୟାଣ୍ଡେଲ୍ କରିପାରୁନୁ, କାହିଁକିନା ଯାହାର ବି ଘରେ ଅଟିଷ୍ଟିକ୍ କିଡ୍ସ ଅଛନ୍ତି, ଦେ ନୋ ଭେରି ୱେଲ୍ କେମିତି ଛୁଆମାନେ ହୁଅନ୍ତି ଆଣ୍ଡ କେମିତି ତାଙ୍କୁ ହ୍ୟାଣ୍ଡେଲ୍ ମାନେ କରନ୍ତି, କେତେ ରେଟ୍ରେ ମେଣ୍ଟାଲ ପ୍ରେସର ପଡ଼େ, ଷ୍ଟେଟ୍ ଅଫ୍ ମାଇଣ୍ଡ କେମିତି ରୁହେ, ମେଣ୍ଟାଲ ଟ୍ରମା କେଉଁ ରେଟ୍ରେ ଆସେ। ଆମେ ଦୁଇ ଜଣ ଯାକ ଡିପ୍ରେସନ୍, ଆଙ୍ଗଜାଇଟିର ମେଡ଼ିସିନ ଆଜି ଯାକେ ବି ଖାଉଛୁ। ଷ୍ଟିଲ୍ ଗୋଟେ ଥାଏ ନା, ମେଡ଼ିସିନ ଖାଇକି ଶୋଇବାକୁ ପଡ଼େ, but we are not getting enough sleep because ଏବେର ମାନେ ଟାଇମ୍ ଅନୁସାରେ ମୁଁ ଭିଡ଼ିଓ ବନଉଛି, କାହିଁକିନା ଏବେ ଟିକେ ଫ୍ରି, ସେ ଶୋଇଲା, ତ ତାପରେ ଆମେ ଭିଡ଼ିଓ ଏଡ଼ିଟ୍ କରିବୁ, କାମ କରିବୁ। ଏଇଟା ଆମ profession, we are doing our best. ମାନେ ଏଇ ଯଦି କାମଟା ମୁଁ ଏବେ ନ କରିବି, ମୁଁ ଦିନ ସାରା ଭିତରେ ମୁଁ କେତେବେଳେ ବି କରିପାରିବିନି କି ଆପଣମାନଙ୍କୁ ଭିଡ଼ିଓ ପହଞ୍ଚେଇ ପାରିବିନି କି ସେଥିରୁ ମୁଁ ଯେଉଁ ଇନକମ୍ ସୋର୍ସଟା ଏକ୍ସପେକ୍ଟ କରୁଛି ସେଟା ମୁଁ ପାଇବିନି। ମେ ବି ଏଇଟା ପ୍ରମୋସନାଲ୍ ବ୍ରାଣ୍ଡସ୍ ଥ୍ରୁ ହଉ, ଯେଉଁଟାକି ମୋତେ ମିଳେ, କିଛି କିଛି ମିଳେ, ତ ସେଥିରେ ବି ମୋତେ ବହୁତ କିଛି ହେଲ୍ପ ହେଇଯାଏ। ଆଣ୍ଡ ଆପଣମାନେ ଜାଣିଛନ୍ତି ମୁଁ ବହୁତ ହି ଅନେଷ୍ଟ ଏକଦମ। ସେ ମାନେ କଥାବାର୍ତ୍ତା କରିବି ମାନେ ଏକଦମ ଅନେଷ୍ଟଲି, କିଛି ଏଥିରେ କିଛି ଖରାପ ଫିଲିଙ୍ଗସ୍ କରିବାର ହିଁ ନାହିଁ।
ତାପରେ ମୋତେ ଯାହା ବି ଯେକୌଣସି ଅଫର୍ ବି ଆସୁଛି, ମୋଷ୍ଟଲି ଆସୁଛି ବାଙ୍ଗାଲୋରରୁ, ଯୋଉଟା କି ୱାର୍କ ଫ୍ରମ୍ ଅଫିସ୍ ଆଇଦର ନହେଲେ ହାଇବ୍ରିଡ୍।
ସବୁ କିଛି ଯାହା ବି କଲ୍ ଆସୁଛି ସବୁ ବାହାରେ ହିଁ। ନହେଲେ ହାଇବ୍ରିଡ୍ ତ ପସିବଲ୍।
ହାଇବ୍ରିଡ୍ ମଡେଲରେ କାମ କରିବା ପସିବୁଲ୍ ନୁହଁ। ମାନେ ଯେମିତିକି 2 ଦିନ କି 3 ଦିନ ମୋତେ ଅଫିସ୍ ଯିବାକୁ ପଡ଼ିବ, ତ ମୁଁ କେମିତି, ତ ମୋତେ ଏନି ହାଉ କୌଣସି ଅଫର୍ ଡିନାଏ ସେଥିପାଇଁ ହିଁ କରିବାକୁ ପଡ଼ୁଛି। ସୋ ମୁଁ ସେମିତି ହିଁ ଜବ୍ ଖୋଜୁଛି ଯେଉଁଟାକି ପରମାନେଣ୍ଟ ୱାର୍କ ଫ୍ରମ୍ ହୋମ୍ ଥିବ, ଯେଉଁଟାକି ଆଜିକା ଡେଟ୍ରେ ବହୁତ କମ୍, ବହୁତ ଲିମିଟେଡ୍ ଅପରଚ୍ୟୁନିଟିଜ୍।
ହେଇଥିବ ଆଉ ହାଇବ୍ରିଡ୍ ହେଇଗଲାଣି ନା, କୋଭିଡ ଟାଇମରେ ଥିଲା ସେସବୁ।
ତ ବହୁତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି ମୋତେ, ତ it's okay.
ଯାହା ବି ହଉ, ଆମେ ସବୁ ଆରାମସେ ତାକୁ ଫିଗର ଆଉଟ୍ କରିବୁ, କାରଣ ଆମର ଏବେ ମେନ୍ ଗୋଲ୍ ହେଉଛି କେଲସି।
କିଛି ନାହିଁ।
ତା ପାଇଁ ଯାହା ବି କରିବାକୁ ପଡ଼ିବ ଆମମାନଙ୍କୁ କରିବାକୁ ପଡ଼ୁଛି ଆଣ୍ଡ ଆମେ କରୁଛୁ। ଆଉ ଭଗବାନ କରନ୍ତୁ ସବୁ ଆମର ଯାହା ବି ଯେତେ ବି କଷ୍ଟ ଆମେ କରୁଛୁ, ସବୁ ଜିନିଷରେ ମୋତେ ବାସ୍ ଗୋଟେ ହିଁ ମାନେ ଦେଖାଯାଏ ଆମର ଗୋଲ୍ କି କେଲସି ବାସ୍ ଦିପଦ କଥା କହିବ, ଆମକୁ ଜାଣିପାରିବ, ମିମି ପାପା ଯାହା ବି ଆମ ସହିତ କନଭରସେସନ୍ କରିବ, ଆମ ସହିତ କମ୍ୟୁନିକେଟ୍ କରିପାରିବ। ମୋର ଏତିକି ହିଁ ସ୍ୱପ୍ନ, ସବୁବେଳେ ଭଗବାନଙ୍କୁ ଡାକିବି। ଆଜି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ରଥଯାତ୍ରା ଦିନ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ କେଲସିକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆଣ୍ଡ ଆମ ଫ୍ୟାମିଲିକୁ ବି ଘଣ୍ଟ ଘୋଡ଼େଇ ରଖନ୍ତୁ। ଆମ ରିସେଣ୍ଟଲି ଆପଣ ଜାଣିଛନ୍ତି ମୋ ବାବାଙ୍କର ଅପରେସନ୍ ହେଇଥିଲା, ତ ବାବା ଏବେ ଘରକୁ ଡିସଚାର୍ଜ ହେଇସାରିଲେଣି। ମୁଁ ଆଜି ଯାଇପାରିଲିନି, କାହିଁକିନା ବର୍ଷା ହେଉଥିଲା ବହୁତ ଜୋରେ, ତାଙ୍କୁ ବି ଟିକେ ରେଷ୍ଟ ଦରକାର। ଏମିତି ଇମିଡ଼ିଏଟଲି ଯାଇକି ତାଙ୍କୁ ଡିଷ୍ଟର୍ବ କରିବାଟା ମୋତେ ଟିକେ ଠିକ୍ ଲାଗିଲାନି। ସୋ ମୁଁ କାଲି ଯେହେତୁ ରଥଯାତ୍ରା, ମୁଁ ସେପଟକୁ ଯିବି, 8 ନମ୍ବର ଇସ୍କନ। ତ ମାନେ ଆଜି ଯେତେବେଳେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଅଲରେଡ଼ି ସେପଟେ ହିଁ ଥିବି। ତ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ବି ଆସିବ, ଆପଣମାନେ ଦେଖୁଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଗୋଟେ ବହୁତ ହି ଭଲ କଜ୍ ପାଇଁ, ମୋ ଫ୍ୟାମିଲି ପାଇଁ ମୁଁ ଏବେ ଭିଡ଼ିଓଜ୍ ବନାଉଛି, ଗୋଟେ ଫିନାନ୍ସିଆଲ୍ ସପୋର୍ଟ ପାଇଁ। ତ ଏବେ ମୁଁ କ୍ଲିୟରଲି ଆପଣଙ୍କୁ କହିଲା ପରେ ଆଟଲିଷ୍ଟ ଆପଣ ଏତିକି ନିଜ ତରଫରୁ ଯଦି ହେଲ୍ପ କରିପାରିବେ କି ଆପଣମାନେ ମୋ ଭିଡ଼ିଓଜ୍ ଦେଖିକି ମୋତେ ଭ୍ୟୁ ଦେଇପାରିବେ ଯଦି ନା, ସେ ଭ୍ୟୁରୁ ମୁଁ କେତେ ମୋ ଫ୍ୟାମିଲିକୁ ସପୋର୍ଟ କରିପାରିବି ଏଇଭଳିଆ ପରିସ୍ଥିତିରେ, ଏଇଭଳିଆ ସିଚୁଏସନରେ, ଏଇଭଳିଆ ଫିନାନ୍ସିଆଲ୍ କ୍ରାଇସିସ୍ରେ।
ବହୁତ ଲୋକ ମୁଁ ଜାଣିଛି, I no, ବହୁତ ଏଇନା
It's okay, ଲାଇଫରେ ମାନେ ଅପ୍ ଆଣ୍ଡ ଡାଉନ୍ସ ଥାଏ।
ହୁଏ।
ଫାଇନାନ୍ସିଆଲ କଣ୍ଡିସନ
ମୁଁ ଏମିତି ବି ଭାବେ କି ଲୋକମାନେ ବହୁତ ଜଜମେଣ୍ଟାଲ। ଏବେ ଭାବିବେ କି ଆରେ ବା, ବଢ଼ିଆ କହି କହିକି କହୁଛନ୍ତି ଭ୍ୟୁଜ୍ ଦିଅ, ଆମକୁ ଏଥିରୁ ପଇସା ଦରକାର। ଭାଇ, ଆମେ କାମ କରୁଛୁ, ଜବ୍ ଯେତେବେଳେ ଆମେ ଯାଉଛୁ ଇଣ୍ଟରଭ୍ୟୁ ଦେବା ପାଇଁ, ସେତେବେଳେ ବି ଆମେ କାମ ମାଗୁଛୁ। ସେମାନେ ପଚାରୁଛନ୍ତି କି ତମକୁ କ'ଣ ଦରକାର? ଆମକୁ ଚାକିରି ଦରକାର, ଆମକୁ ପଇସା ଦରକାର। ତ exactly the same way I am telling here କି ଏଇଟା ମୋର ପ୍ରଫେସନ୍। ତ ଏଇଥିରୁ ଯଦି ଆପଣମାନେ ମୋତେ କିଛି ବି ହେଲ୍ପ କରିପାରିବେ, ଏଇଟା ମୋର ମାନେ ଏଇଟା ମୋର ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଯେଉଁ ଭଳିଆ ସିଚୁଏସନ୍, ଆମେ ଯେଉଁ ଭଳିଆ କ୍ରାଇସିସ୍ ଦେଇ ଯାଉ, ଯେଉଁମାନେ ଆକ୍ଚୁଆଲି ମୋତେ ଭଲ ପାଆନ୍ତି, ମୁଁ ସେମାନଙ୍କୁ କହୁଛି, ମୁଁ ସମସ୍ତଙ୍କୁ କହୁନି। ମୋତେ ସମସ୍ତଙ୍କଠୁ ଆଜେ ବାଜେ ଭ୍ୟୁ ଦରକାର ହିଁ ନାହିଁ। ଯେଉଁମାନେ ମୋତେ ରିଏଲରେ ଭଲ ପାଆନ୍ତି, ସେମାନେ ପ୍ଲିଜ୍ ମୋ ଭିଡ଼ିଓ ଆଟଲିଷ୍ଟ ଦେଖନ୍ତୁ। କିଛି ତା ଦେହରେ ବହୁତ ସାରା ଜିନିଷ ଆମେ ଏତେ ଏଫର୍ଟସ୍ ଦେଇକି ବନଉଛୁ, ଦେଖିଲେ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ବି ହେଲା, ତା ସହିତ ମୋର ସୋର୍ସ ଅଫ୍ ଇନକମ୍ରେ ବି, ମୋର ପ୍ରଫେସନାଲ ଜିନିଷରେ ବି, ମାନେ କ'ଣ, ମୋର ପ୍ରଫେସନରେ ବି ଏଇଟା ହେଲ୍ପ କରିବ ବହୁତ। ସବୁବେଳେ ଭିଡ଼ିଓସ୍କୁ ଏମିତି ଦେଖୁଥାନ୍ତୁ। ଅଲରେଡ଼ି ମୁଁ ଦେଖିଲିଣି ସମସ୍ତେ ଭିଡ଼ିଓ ଦେଖିବା ଷ୍ଟାର୍ଟ କରିସାରିଲେଣି, ଆଉ ସେମିତି କମ୍ ଭ୍ୟୁଜ୍ ଆସୁନି। ଏବେ ମୁଁ ଧୀରେ ଧୀରେ ଖୁସି ହେବା ବି ଆରମ୍ଭ କଲିଣି। ଆପଣମାନେ ଜାଣିପାରୁଥିବେ କି ଭଲ ଅଲରେଡ଼ି ବହୁତ ରିଚ୍ ପହଞ୍ଚିଲାଣି ଧୀରେ ଧୀରେ। ମୋ ପାଖକୁ ଏବେ ବ୍ରାଣ୍ଡ କୋଲାବରେସନ୍ସ ବି ଧୀରେ ଧୀରେ ଆସୁଛି, ତ ଭଲ ଲାଗିଲାଣି, ଏବେ ବେଟର୍ ଫିଲ୍ କଲିଣି ମୁଁ।
ମୁଁ ତ ଭାବେ ଲାଇଫରେ ସବୁ ମୋମେଣ୍ଟରେ ଆପଣ ଚେଷ୍ଟା କରିବା ଦରକାର କି ଯେତିକି ଟାଇପ୍ର ମଣିଷର ଆଙ୍ଗଜାଇଟି, ଡିପ୍ରେସନ୍ ଆସୁ, ଆପଣ ଚେଷ୍ଟା କରିବା ଦରକାର କି ସେଇ ଜାଗାରୁ ଆପଣ ମୁଭ୍ ହେଇଯାଆନ୍ତୁ ଆଉ ଗୋଟେ ଖୁସି ପ୍ଲେସ୍କୁ ଯାଆନ୍ତୁ, ମାନେ ଯେଉଁଟାକି ଆପଣଙ୍କୁ ଖୁସି ଦେବ। ମାନେ what ever it is, କିଏ ବି ଜଜ୍ କରୁ, କିଏ ଠିକ୍ କହୁ, କିଏ ଭୁଲ କହୁ, ଯଦି ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି, କେଉଁଟା ଖୁସି ଦେଉଛି, ଡେଫିନେଟଲି ଗୋ ଫର୍ ଇଟ୍। କାହିଁକି ନା ମଣିଷର ଅଲ୍ଟିମେଟ୍ ଗୋଲ୍ ହେଉଛି ହ୍ୟାପିନେସ୍। ମଣିଷର ଅଲ୍ଟିମେଟ୍ ଗୋଲ୍ ହେଉଛି ଶାନ୍ତି। ତ ସେତିକି ହିଁ ମଣିଷକୁ ଦରକାର। ଆପଣମାନେ ଖୁସି ରହିଲେ ଆମକୁ ଭଲ ଲାଗିବ ବା ଆମମାନେ ଖୁସି ରହିଲେ ଡେଫିନେଟଲି ଆମକୁ ଯେଉଁମାନେ ଭଲ ପାଆନ୍ତି ତାଙ୍କୁ ଭଲ ଲାଗିବ। ଆଉ ଗୋଟେ ଜିନିଷ, ଏତେ ଦିନ ହବ ବହୁତ ସାରା କମେଣ୍ଟସ୍ ଥାଏ ଆମ ଭିଡ଼ିଓଜରେ। ଆପଣ କେବେ ଭାବିବେନି କି କେଉଁ କମେଣ୍ଟସକୁ ଆମେ ଇଗ୍ନୋର କରୁଛୁ କି ମାନେ ଆମେ ସବୁ ଦେଖୁ, କିନ୍ତୁ ୟେସ୍, ଆମମାନେ ଡେଫିନେଟଲି ଟାଇମ୍ ନଉ ସବୁ ଜିନିଷ ଭଲରେ ଭାବିଚିନ୍ତିକି ସେୟାର କରିବା ପାଇଁ।
ଆମମାନେ ସବୁ ଦେଖୁ, ଦେଖେ, ମୁଁ ସବୁ ପଢେ।
କାହିଁକି ନା ଯେହେତୁ ଏଇଟା ଗୋଟେ social media platform, n number of ଲୋକମାନେ ଆମକୁ ଦେଖନ୍ତି, କନେକ୍ଟ କରନ୍ତି ଆମ ସହିତ। ତ ଏଇଟା ଡେଫିନେଟଲି ମାନେ ଗୋଟେ ଥର ତ ଭାବିକି ସବୁ ଜିନିଷ ରିପ୍ଲାଏ କରିବାକୁ ପଡ଼େ। ତ ସେଥିପାଇଁ ଆପଣ ଜମା ବି ଖରାପ ଭାବିବେନି ସମସ୍ତଙ୍କ କମେଣ୍ଟକୁ। ଯେଉଁମାନେ ଭଲ କମେଣ୍ଟ କରନ୍ତି, ଯେଉଁମାନେ କିଛି କ୍ୱେଶ୍ଚନ୍ସ ପଚାରନ୍ତି, I really respect those comments. ସେଥିପାଇଁ ଆମେ ଆଜି ଏତିକି ଓପନ୍ ଅପ୍ ହେଇପାରୁଛୁ କି ଆପଣଙ୍କ ସହିତ କନେକ୍ଟ କରିପାରୁଛୁ, କଥା
ସେତିକି ମତେ ଆପଣମାନେ ଭଲ ପାଇବା ଦେଇଛନ୍ତି ଆଉ ଫିଲ୍ କରେଇଛନ୍ତି ନିଜର ଭଳିଆ। ସେଥିପାଇଁ ମୁଁ ଆଜି ଏମିତି କଥା କହିପାରୁଛି, ମାନେ ଏତେ ଓପନ୍ ଅପ୍ ହେଇକି କି ଗୋଟେ ଫ୍ୟାମିଲି ପରିକା, ଯେମିତି ଫ୍ୟାମିଲିକୁ ବସେଇକି ସେୟାର କରନ୍ତି ଭାଇ।
ଲାଇକ୍ ପୁରୁଣା ଦିନ ବାବୁ।
ଆଜି ଯୋଉ ମାନେ ଏବେ ଯୋଉ ଭିଡ଼ିଓଟା ମୁଁ ବନଉଛି, ଆକ୍ଚୁଆଲି ମୁଁ ବହୁତ ରିଫ୍ରେସିଂ ଫିଲ୍ କରୁଛି। ଗୋଟେ ଯେମିତି ହାଲକା ହେଲା ଭଳିଆ ଲାଗୁଛି କି ଭାଇ, ମୋର ସେ ପର୍ସନାଲିଟିଟା କୋଉଠି ଗୋଟେ ହଜି ଯାଇଥିଲା। ବଟ୍ ଏବେ ଯେମିତି ମୁଁ ଆପଣମାନଙ୍କ ସହିତ ଖୋଲିକିନା ଏକଦମ ସେ ସେୟାର କରୁଛି ନା, ମୋତେ ଲାଗୁଛି ଭାଇ, ମୋର ହାଲକା ହେଇଗଲା, ମୋର ସମସ୍ତେ ଅଛନ୍ତି, ମୋର କିଛି ବି ଅସୁବିଧା ହେବନି। ସବୁ ଜିନିଷ, ସବୁ ଗାଡ଼ି ଏମିତି ଟ୍ରେନ୍ ଗାଡ଼ି ଚାଲିବ। ଆପଣମାନେ ସବୁବେଳେ ଏମିତି ଦେଖିବେ ଭିଡ଼ିଓସ୍ ଆଉ ଏମିତି ମୋତେ ଭଲ ବି ପାଇବେ।
କିଛି ଦିନ ହବ କିଛି ଦିନ ହବ ଯେହେତୁ ସିଏ ବହୁତ ସାରା
ଟିକେ ମୋତେ ବି ଆକ୍ଚୁଆଲି ରିଲାକ୍ସ ଫିଲ୍ ହେଉଛି।
ଡିପ୍ରେସନ ବଗେରା ଡିଲ୍ କରୁଥିଲା, ସେଥିପାଇଁ କାହିଁକିନା ସିଏ ଯେତେବେଳେ ଆପଣ ପୁରୁଣା ପୁରୁଣା ଭିଡ଼ିଓ ଯଦି ଦେଖିବେ, ଆପଣ ଜାଣିପାରିବେ କି କେତେ ଫ୍ଲଲେସ୍ ସେ।
Mentally I was not okay at all. ଯୋଉମାନେ ଆକ୍ଚୁଆଲି ମୋତେ ଜାଣିଛନ୍ତି
ମୁଁ ତ ଭାବି ଭାବି କଥା କହେ। ମୁଁ ତ ମାନୁଛି ସେଇଟା କି ମୁଁ ଆରାମସେ ଧୀରେ ଧୀରେ କଥା କହେ, କିନ୍ତୁ ତାର ଭଏସ୍ ମଡ୍ୟୁଲେସନର ବହୁତ ଲୋକଙ୍କୁ ପସନ୍ଦ ସେଟା। ଆଉ ସେଇଟା ହିଁ ଆମର ଏତେ ଭଲ ଭ୍ୟୁଜ୍ କି ଏତେ ଲୋକ କନେକ୍ଟ କରିପାରନ୍ତି, କାହିଁକି ନା Because of ତାର ୱାର୍ଡସ୍।
ଭଲ ପାଆନ୍ତି। ମୁଁ ଜାଣିଛି ମତେ କ'ଣ ପାଇଁ ସମସ୍ତେ ମୋତେ ପସନ୍ଦ କରନ୍ତି। ଜଷ୍ଟ because ମୁଁ ଅନେଷ୍ଟ, ମୁଁ ରିଏଲ୍ ଆଣ୍ଡ ମୁଁ ଆପଣମାନଙ୍କ ସହିତ କନେକ୍ଟ କରିପାରେ। ମୁଁ ଭାବେ ନିଜ ଲୋକ, ମୁଁ ତା ସହିତ କଥା ହେଉଛି ସାମ୍ନାରୁ। ମୁଁ ଫେକ୍ ହିଁ କରେନି, ମୁଁ କରି ହିଁ ପାରିବିନି। ବଟ୍ ଏବେ କିଛି ଟାଇମ୍ ହେବ, ବହୁତ ଟାଇମ୍ ହେବ, ମୋତେ ଲାଗିଲାଣି ସମ୍ ଇୟର୍ସ ହେବ ୟା ଫିର୍ କିଛି ମାସ ହେବ, ଯେବେ ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେଇଛି। ତାପରଠୁ ଲାଇଫ୍ରେ ସବୁ ଅପ୍ ଡାଉନ୍ ଅପ୍ ଡାଉନ୍ ସବୁ ହେଉଛି। ତାପରେ କେଲସିର ଏଇ ଜିନିଷ ଡାଇଗ୍ନୋଜ୍ ହେବା, ତାପରେ ମୁଁ ମେଣ୍ଟାଲି ଷ୍ଟ୍ରେସ୍ ରହିବା, ଏଇ ଯେଉଁଟା କ୍ରାଇସିସ୍ଟା ଆପଣମାନଙ୍କୁ କହିଲି, ଏମିତି ବହୁତ ପ୍ରକାର ଜିନିଷ ଅଛି ଯେଉଁଟାକି ଏତେ ବର୍ଡ଼ନ୍ ଅଫ୍ ହେଇଯାଇଛି ନା ମୁଣ୍ଡ, ତ ସେଥିପାଇଁ ମଣିଷ ବୁଝିପାରୁନି କି ମାନେ ଆଉ ନାହିଁ କିଛି ବୁଝିପାରୁନି କି କ'ଣ କଥା ହେବି, ମୁଁ କ'ଣ ହିଁ କହିବି। ଏକଦମ ସେ ମଣିଷ ଚିଡ଼ଚିଡ଼ ହେଇଯାଉଛି, ଡିଷ୍ଟ୍ରାକ୍ଟେଡ଼ ହେଇଯାଉଛି। I am not at all interested in anything. ମୋତେ କିଛି ଭଲ ଲାଗୁନି। କିନ୍ତୁ ରିସେଣ୍ଟଲି ଧୀରେ ଧୀରେ ଆପଣମାନେ ଦେଖିଲେ ନା, ମୁଁ ଡାନ୍ସ କରିବା ଷ୍ଟାର୍ଟ କରିଛି, ପୁଣି ଡାନ୍ସ ଭିଡ଼ିଓସ୍ ବି ବନାଉଛି ଇନଷ୍ଟାରେ। ମୋତେ ଆହୁରି ଆହୁରି ସମସ୍ତେ ମାନେ ସପୋର୍ଟ କରୁଛନ୍ତି, ଏନକରେଜ୍ ବି କରୁଛନ୍ତି। ଡିସ୍କରେଜ୍ କରିବା ଲୋକ ତ ବହୁତ ଅଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ, ବଟ୍ ଏନକରେଜ୍ କରିବା ଲୋକମାନେ ଆଉ ଜାଦା ମାନେ ଅଧିକା ଅଛନ୍ତି ମାତ୍ରାରେ। ସେମିତି ଏକ୍ଜାକ୍ଟଲି the we ୟୁଟ୍ୟୁବରେ ବି ବହୁତ ସାରା କମେଣ୍ଟ ଆସୁଛି କି ଦିଦି, ପ୍ଲିଜ୍ ଭିଡ଼ିଓଜ୍ ବନାନ୍ତୁ, ଭଲ ଲାଗେ। ଆଉ ମୋତେ ଇନଷ୍ଟାରେ ପର୍ସନାଲି ମେସେଜେସ୍ ଆସେ, ଏବେ ବି ଆସୁଛି, ଆଜି ଯାକେ ବି, ଆଗରୁ ବି ଆସୁଥିଲା। ସେଇଟା ମୋତେ ସବୁବେଳେ ଏମିତି ହିଁ ବନେଇକି ରଖୁଛି କି ମୋତେ ସବୁବେଳେ ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି। Be real, be raw, be flawless, ମାନେ just be yourself and bus, camera ଆଗରେ ଆସ, ବାସ୍।
ତାପରେ ଆମେ ସେତେବେଳେ ହିଁ ଗୋଟେ ଭଲ ଦୁନିଆ ବନେଇ ପାରିବା, ଯେତେବେଳେ କି ମାନେ ଆପଣ ଫିଲ୍ କରିବା ଷ୍ଟାର୍ଟ କରିବେ କି you have to be honest, you have to be truthful, you have to be respectful. ଆଉ ସବୁଠୁ ବଡ଼ ଜିନିଷ, ସବୁଠୁ ଉପରେ ଆପଣଙ୍କ ଭିତରେ ମଣିଷ ପଣିଆ, ହ୍ୟୁମାନିଟି ରହିବା ବହୁତ ଜରୁରୀ।
କାଇଣ୍ଡନେସ୍ ବହୁତ ଜରୁରୀ।
ଆଉ କାଇଣ୍ଡନେସ୍ ବହୁତ ଜରୁରୀ, ଡାଉନ୍ ଟୁ ଅର୍ଥ ହେବା ବହୁତ ଜରୁରୀ। ମଣିଷ ଯେତେ ଉପରକୁ ଯିବ, ସେତେ ଡାଉନ୍ ଟୁ ଅର୍ଥ ହେବା ଦରକାର। ସେଇଟା ମୁଁ ଫିଲ୍ କରେ, କାହିଁକି ନା ଆମେମାନେ ଗୋଟେ ଭଲ ଜିନିଷକୁ ପ୍ରଶ୍ରୟ ଦେବା ଦରକାର, ନା କି କୌଣସି ଛୋଟ ଛୋଟ ଜିନିଷକୁ ନେଇକି ଆମେମାନେ କ'ଣ କହିଲେ, ମନରେ କୌଣସି ଈର୍ଷା ଭାବ ରଖିକି କାହାକୁ ଖରାପ କମେଣ୍ଟ କରିଦେବା, ନେଗେଟିଭ୍ କମେଣ୍ଟ କରିଦେବା, ଏସବୁର କୌଣସି ମତଲବ ନାହିଁ। ସେଇଠି ଆପଣମାନେ ହିଁ ନିଜର ପରିଚୟ ଦେଲେ। ସେଠି ଆପଣମାନେ ଆମ କମେଣ୍ଟ ସେକ୍ସନରେ କିଏ ଯଦି ଖରାପ କମେଣ୍ଟ କରୁଛି, ଆମକୁ ତ ଖରାପ ଲାଗେ, କିନ୍ତୁ କେବେ କେବେ ଏଇଆ ଫିଲ୍ ହୁଏ କି ସାମ୍ନା ବାଲା ଏମିତି କାହିଁ କରୁଛି, ମାନେ ସାମ୍ନା ବାଲା ଏତେ ଗୋଟେ ଲୋକ ତଳୁ କେମିତି ଖସି ପାରିବ?
ତଳୁ କେମିତି ଖସି
ତ ସେଇଟା ହିଁ ମୋର ରିକ୍ୱେଷ୍ଟ ସବୁବେଳେ କି ଆପଣମାନେ ଆଟଲିଷ୍ଟ ନିଜ ସହିତ ଅନେଷ୍ଟ ରୁହନ୍ତୁ, ବି ଟ୍ରୁଥଫୁଲ୍, ଯାହା ହବ ହବ ଲାଇଫରେ।
ଆଉ ଯେହେତୁ ଆଜିଠୁ ମୋର ର ଭିଡ଼ିଓ ଆରମ୍ଭ ହେଇଗଲା, ଆପଣମାନେ ମୋର ରୂପ ଦେଖି ସାରିଲେଣି, ଆପଣମାନେ ଜାଣିଛନ୍ତି କି ୟା ପରଠୁ ଆପଣମାନେ ଭିଡ଼ିଓ କେମିତି ମୋର ଯେଉଁ ରିଏଲ୍ ରିଆଲିଟିଟା, ଯେଉଁଟାକି ସବୁବେଳେ ଦେଖି ଆସିଛନ୍ତି, ଦ ରିଏଲ୍ ମିଟା ଏବେଠୁ ଦେଖିବେ।
ରିଏଲ୍ ମି।
କାହିଁକିନା ମୋତେ ବହୁତ ନିଜ ଲୋକ ଯେଉଁମାନେ ବି ଅଛନ୍ତି, ମୋତେ କହିବା ଷ୍ଟାର୍ଟ କଲେଣି କି ମାନେ ଏତେ ଚେଞ୍ଜେସ୍ କ'ଣ ପାଇଁ ଭିଡ଼ିଓଜରେ, ଆମେ ତୋତେ ଆଗରୁ ଏମିତି ଦେଖିନଥିଲୁ, ମାନେ ଆଗରୁ ଯେମିତି ଥିଲୁ, ଏବେ ଯେମିତି, ମାନେ ବହୁତ ବହୁତ ହେଲା ନା।
This is not you ଏମିତି।
This is not you. ତ ୱାଇ not ମି? ଏବେ ଚେଷ୍ଟା କରିବି, ନିହାତି ଭାବେ ଚେଷ୍ଟା କରିବି।
ତ ଆଜିଠାରୁ ବହୁତ ଭଲ videos।
ଭଲ ଭଲ Content ଆଣିବୁ, ଭଲ ଭିଡ଼ିଓଜ ଆଣିବୁ, ପଜିଟିଭ ଭିଡ଼ିଓଜ ଆଣିବି। ଆଉ ବହୁତ କିଛି ଶିଖେଇବା ବାଲା ଜିନିଷ, ଯୋଉଟା କି ଅଲମୋଷ୍ଟ ଭିଡ଼ିଓଜରେ ଲେଖନ୍ତି ସମସ୍ତେ କି ଦିଦି, ଯେତେ ବଡ଼ ଭିଡ଼ିଓ ବି ହଉ, ଲାଷ୍ଟ ଆପଣ କିଛିଟା ଗୋଟେ କୁହନ୍ତି, ଯୋଉଟା କି ଗୋଟେ ସୋସାଇଟି ପାଇଁ ଗୋଟେ ବଢ଼ିଆ କଥାଟେ ଥାଏ।
ଆମମାନଙ୍କର ସେଇଟା ହିଁ ଥାଏ। ଗୋଟେ ସୋସାଇଟି ପାଇଁ ଗୋଟେ ମେସେଜ, ନହେଲେ ଆମ ଭିଡ଼ିଓ ଇନଫର୍ମେଟିଭ ଥାଏ, ନହେଲେ ଆମ ଭିଡ଼ିଓ ଡେଲି ବ୍ଲଗ୍ସ, ଫ୍ୟାମିଲି ବ୍ଲଗ୍ସ, ଇନଫର୍ମେଟିଭ ଭିଡ଼ିଓଜ କି କିଛି ଜିନିଷ ଉପରେ ଆୱାରନେସ୍, କି ଆମେ ମାନେ କ'ଣ କହିଲ, ଦୁନିଆକୁ ବଦଳେଇବାର ଗୋଟେ ଛୋଟ ଛୋଟ କଡ଼ି ଆମେ କେମିତି ବନେଇ ପାରିବା ଗୋଟେ ଷ୍ଟେପ୍, କାହିଁକିନା ଷ୍ଟେପ୍ ବାଇ ଷ୍ଟେପ୍ ମଣିଷ ଆଗକୁ ଯାଏ।
ତ ମୁଁ ଏ ଆଦତଟା continue ପକ୍କା କରିବି। ଚେଞ୍ଜ କରିବା ପାଇଁ ଗୋଟେ ମୁଁ ସବୁବେଳେ ଚାହେଁ ମୁଁ day one ରୁ ହିଁ କହିଛି, ମୁଁ ଦୁନିଆକୁ ବଦଳେଇବାକୁ ଚାହେଁ। ମୁଁ ସୋସାଇଟିକୁ ଚେଞ୍ଜ କରିବାକୁ ଚାହେଁ, ଯାହା ବି ମାନେ ଯୋଉଟା ବି ଆମର ଟ୍ୟାବୁ ରହିଆସିଛି କି କିଛି ଥିଙ୍କିଂ ରହିଆସିଛି, ଯୋଉଟାକି ଆକ୍ଚୁଆଲି କରେକ୍ଟ ନୁହଁ, ମୁଁ ସବୁବେଳେ ସେସବୁର ଏଗେନଷ୍ଟରେ। ସେଥିପାଇଁ ମୁଁ ଏଇଭଳିଆ ଏଜ୍ରେ ମୁଁ ଏକା ହେଇଯାଇଛି। କ'ଣ ପାଇଁ ନା ହୁଏ ନା କି ଭିଡ଼ ସାଙ୍ଗରେ ଚାଲିବାକୁ ପଡ଼େ। ମାନେ ଭିଡ଼ ଯୁଆଡ଼େ ଯାଉଛି, ଭିଡ଼ଟା ପଛେ ଭୁଲ ହେଇଥାଉ, ଲୋକ ଚାଲନ୍ତି। କାହିଁକିନା ଭିଡ଼ ଯାଉଛି ମାନେ ମୁଁ ଯିବି, କିଛି ବି ହେବନି, କିଛି ବି ହେବନି। ଯେଉଁ ଲୋକଟା ଏକୁଟିଆ ଅଲଗା ଚିନ୍ତାଧାରା କରେ, ଯେଉଁ ଲୋକଟା ଠିକ୍ ବି ଥାଏ, ସେ ନା ସବୁବେଳେ ଏକା ହେଇଯାଏ। ବଟ୍ ଷ୍ଟିଲ୍ ଏକା ହେଇଗଲେ ବି ନା, ସେଇ ଭିତରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଛି କି ମୁଁ ଏକା ହେଇଗଲି ସତ, କିନ୍ତୁ I am satisfied with my thoughts, with my reality. ମୋର ଯାହା ବି ଅଛି, whatever I have do, I am proud of that. ମୁଁ ବହୁତ ପ୍ରାଉଡ୍ ମୋ ପାଖରେ ଯାହା ବି ଅଛି।
କିନ୍ତୁ ଗୋଟେ କଥା, ଯେତେବେଳେ ଆପଣ ଏକା ହେଇଯାଆନ୍ତି, କୋଉଠୁ ଭଗବାନ ଆସିଯାଆନ୍ତି, ଆପଣଙ୍କ ଭିତରେ ଏତେ ପାୱାର ଆସିଯାଏ,
ସତରେ।
ତ ଆପଣ ସବୁ କିଛି ଡିଲ୍ କରିବା ପାଇଁ ରେଡି ହେଇଯାଆନ୍ତି।
ମୋର ଏବେ ସିଚୁଏସନ୍ ସେମିତି ହେଇଯାଇଛି।
ତ ଭିଡ଼ ଭିତରେ ନ ରହିକି ଏକୁଟିଆ ଲଢ଼ିବାକୁ ଚେଷ୍ଟା କରନ୍ତୁ ସବୁବେଳେ ଲାଇଫରେ ଆଉ ସବୁ ସିଚୁଏସନରେ, ସବୁ ପରିସ୍ଥିତିରେ।
भीड़ का हिस्सा हम कभी नहीं बनते।
ତ ୱିନର ତ ହେବେ ହିଁ, ଆଜି ନହେଲେ କାଲି ହେବେ। ଆଜି ଆଜି ଖରାପ ଟାଇମ୍ ଚାଲିଛି, କାଲି ଭଲ ଟାଇମ୍ ଚାଲିବ, ପୁଣି ତାପରେ ଖରାପ ଟାଇମ୍ ବି ଚାଲିବ।
କାଲି ନହେଲେ 10 ବର୍ଷ ପରେ ହେବି, ସେଇ ସାହସ ରଖିବାକୁ ପଡ଼ିବ ନା।
ତ ସେଇ ଖରାପ ଟାଇମ୍ ପାଇଁ ବି ଏବେଠୁ ପ୍ରିପେୟାର ହେବା ଦରକାର।
ସେଇଆ।
ଭଲ ଟାଇମ୍ ହବ, ଭଲ ଟାଇମ୍ ପାଇଁ ବି ନିଜ ଭିତରେ କ'ଣ କହିଲୁ, ଠେରାଉ ରହିବା ଦରକାର, ନା କି ବହୁତ ଅଧିକା ଏକ୍ସାଇଟମେଣ୍ଟ ନୋ।
ଆଜି ଯାହା ଲାଗିଲା। ଆଜି ମୋତେ ବଢ଼ିଆ ଲାଗୁଛି ବହୁତ। ପୁରା ଲାଗୁଛି ଆଉ ଯେମିତି ଯେତେବେଳେ ମାନେ ମୁଁ ନୂଆ ନୂଆ ବାହା ହେଇଥିଲି କି ଆମ ଏନଗେଜମେଣ୍ଟ ଟାଇମ୍ରେ ଆମେ ଏମିତି କଥା ମାନେ ସେମିତି ଲାଗୁଛି ପୁରା।
ଆମେ ଯେମିତି ସେୟାର କରୁ, ହଁ।
ବହୁତ ଟାଇମ୍ ପରେ, ବହୁତ ବର୍ଷ ପରେ ଏମିତି ଫିଲ୍ ହେଲା। ଯେଉଁମାନେ ମୋତେ ରିଏଲ୍ ଜାଣିଛନ୍ତି, ସେମାନେ ଜାଣିପାରୁଥିବେ ଯେ ଡିଫରେନ୍ସଟା ଜାଣିପାରୁଥିବେ।
Connect କରିପାରିବେ।
ତ କ'ଣ ହିଁ କହିବି? ତ ଠିକ୍ ଅଛି, ଆପଣମାନେ ଏମିତି ଭିଡ଼ିଓସ୍ ଦେଖୁଥାନ୍ତୁ, ଏମିତି ଭଲ ପାଉଥାନ୍ତୁ, ସବୁବେଳେ ଏମିତି ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ।
ଦେନ୍ ନିଜ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Mona Odia Vlogs.
Take care.
Bye guys, take care. See you in the next video.